ମାଟ୍ରିକ ପରୀକ୍ଷା ପରିଚାଳନାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତ୍ରୁଟି। ଆଜି ବିଜ୍ଞାନ ପରୀକ୍ଷା ହୋଇଥିଲା ଏବଂ ଏହି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ପରିଲକ୍ଷିତ ହୋଇଛି। କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ପ୍ରିଣ୍ଟ ରହିଛି। ତେଣୁ ଏହି ସେଟ୍ରେ 96 ନମ୍ବର ଲାଗି ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ତେଣୁ ଆଗକୁ ସେମାନେ ଗ୍ରେସ୍ ମାର୍କ ପାଇବେ କି ନାହିଁ, ସେ ବାବଦରେ ବୋର୍ଡ କିଛି ଭାବରେ ସ୍ପଷ୍ଟ କରିପାରୁନାହିଁ। ତେବେ ଖାତା ମୂଲ୍ୟାୟନ ବେଳେ ଏହାକୁ ବୋର୍ଡର କଣ୍ଡକ୍ଟ କମିଟି ନଜର ଦେବ ବୋଲି କହିଛନ୍ତି ବୋର୍ଡ ସଭାପତି। ଏଣେ ଆଜି ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ସାଇଟ୍କୁ ଯାଇ କ୍ଲିକ୍ କଲେ ଆଜିର ବିଜ୍ଞାନ ପ୍ରଶ୍ନପତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଛନ୍ତି। ଆଜି କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
କିଛି ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି। 4 ମାର୍କ, କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ, ସି ସେଟ୍ର ଗୋଟିଏ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି।